ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରେରିତ ପୁସ୍ତକ 8 ଅଧ୍ୟାୟ 9 ପଦରୁ 25 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଶମିରୋଣ ଉପରେ ପବିତ୍ର ଆତ୍ମାଙ୍କ ଅଧିଷ୍ଠାନ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। କିନ୍ତୁ ଶିମୋନ ନାମକ ଜଣେ ଲୋକ ଏଥିପୂର୍ବେ ସେହି ନଗରରେ କୁହୁକକର୍ମ କରି ନିଜକୁ ଜଣେ ମହାପୁରୁଷ ବୋଲି କହି ଶମିରୋଣୀୟ ଜାତିକି ଆଚମ୍ବିତ କରୁଥିଲା। ଈଶ୍ୱରଙ୍କର ଯେଉଁ ଶକ୍ତିକୁ ମହାନ ବୋଲି କୁହାଯାଏ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସେହି ବୋଲି କହି ତାହାକୁ ମାନ୍ୟ କରୁଥିଲେ। ସେମାନେ ତାହାକୁ ମାନ୍ୟ କରୁଥିବାର କାରଣ ଏହି ଯେ ସେ ବହୁକାଳ ହେଲା ନିଜ କୁହୁକକର୍ମ ଦ୍ୱାରା ସେମାନଙ୍କୁ ଆଚମ୍ବିତ କରିଥିଲା। କିନ୍ତୁ ଫିଲିପ୍ପ ଈଶ୍ୱରଙ୍କ ରାଜ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେବାକୁ ଲାଗିଲେ। ଆଉ ଶିମୋନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା ଓ ଫିଲିପ୍ପଙ୍କ ସାଙ୍ଗେ ସାଙ୍ଗେ ରହିଲା। ଆଉ ନାନା ଲକ୍ଷଣ ଓ ମହା ମହା ଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା। ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଯିରୂଶାଲମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନକୁ ସେମାନଙ୍କ ନିକଟକୁ ପଠାଇଲେ। ସେମାନେ ଯାଇ ସେଇ ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। କାରଣ ଏପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ କାହାରି ଉପରେ ଅବତୀର୍ଣ୍ଣ ହୋଇନଥିଲେ, କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୋଇଥିଲେ। ସେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ, ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମାଦତ୍ତ ହେଉଅଛନ୍ତି, ଏହା ଦେଖି ଶିମୋନ ସେମାନଙ୍କୁ ଟଙ୍କା ଯାଚି କହିଲା, "ମୋତେ ମଧ୍ୟ ଏହି ଶକ୍ତି ଦିଅନ୍ତୁ, ଯେପରି ମୁଁ ଯେକୌଣସି ଲୋକ ଉପରେ ହସ୍ତାର୍ପଣ କରିବି, ସେ ପବିତ୍ର ଆତ୍ମା ପାଇବ।" କିନ୍ତୁ ପିତର ତାହାକୁ କହିଲେ, "ତୁମର ଟଙ୍କା ତୁମର ସହିତ ବିନଷ୍ଟ ହଉ, କାରଣ ତୁମ୍ଭେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ। ଏ ବିଷୟରେ ତୁମ୍ଭର ଅଂଶ ନାହିଁ କି ଅଧିକାର ନାହିଁ, କାରଣ ଈଶ୍ୱରଙ୍କ ସାକ୍ଷାତରେ ତୁମ୍ଭର ହୃଦୟ ସରଳ ନୁହେଁ। ଅତଏବ ତୁମ୍ଭର ଏଇ ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର। କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ, କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି।" ସେଥିରେ ଶିମୋନ ଉତ୍ତର କଲା, "ଆପଣମାନେ ଯାହା ଯାହା କହିଲେ, ସେଥିରୁ କୌଣସି ବିଷୟ ଯେପରି ମୋ ପ୍ରତି ନ ବର୍ତ୍ତେ, ଏଥିପାଇଁ ଆପଣମାନେ ମୋ ନିମନ୍ତେ ପ୍ରଭୁଙ୍କ ଛାମୁରେ ପ୍ରାର୍ଥନା କରନ୍ତୁ।" ଏହି ପ୍ରକାରେ ସେମାନେ ସାକ୍ଷ୍ୟ ଦେଇ ଓ ପ୍ରଭୁଙ୍କ ବାକ୍ୟ କହି ଶମିରୋଣୀୟମାନଙ୍କ ଅନେକ ଗ୍ରାମରେ ସୁସମାଚାର ପ୍ରଚାର କରୁ କରୁ ଯିରୂଶାଲମକୁ ବାହୁଡ଼ି ଗଲେ। ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଶମିରୋଣୀୟମାନେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଗ୍ରହଣ କଲେ, ସେତେବେଳେ ଯିରୂଶାଲମର ମଣ୍ଡଳୀ ପିତର ଏବଂ ଯୋହନଙ୍କୁ ପ୍ରେରଣ କଲା। ସେମାନେ ପବିତ୍ର ଆତ୍ମା ଆସି ଶମିରୋଣକୁ ପୂର୍ଣ୍ଣ କରିବାକୁ ପ୍ରାର୍ଥନା କରିଥିଲେ। ଦୁଇ ପ୍ରେରିତ ପ୍ରାର୍ଥନା କଲେ ଯେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଆସନ୍ତୁ। ଶିମୋନ ଜଣେ ଯାଦୁଗର, ଯିଏ ଏହି ଦୃଶ୍ୟ ଦେଖୁଥିଲେ, ପ୍ରେରିତମାନଙ୍କୁ ଟଙ୍କା ବଦଳରେ ଶକ୍ତି ଦେବାକୁ କହିଥିଲେ। ସେତେବେଳେ ପିତର ତାଙ୍କୁ ବହୁତ ଅନୁଯୋଗ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିଖିବା ନିମନ୍ତେ ଚେଷ୍ଟା କରୁ। ଯେଉଁ ଯିହୁଦୀମାନେ ନୈଷ୍ଠିକତା ଉପରେ ନିର୍ଭର କରୁଥିଲେ, ଶମିରୋଣ ଏକ ଜାତି ଥିଲେ ଯିଏ ଏତେ ନିକଟତର ହୋଇଥିଲେ ମଧ୍ୟ ନିଜକୁ ଦୂରତା ଅନୁଭବ କରୁଥିଲେ। ଅବଶ୍ୟ ଯିରୂଶାଲମ ଏବଂ ଶମିରୋଣ ସେମାନଙ୍କର ଦୀର୍ଘ ବିରୋଧୀ ତଥା ସମ୍ମୁଖାସମ୍ମୁଖୀ ହେବାର ଇତିହାସକୁ ସଫା କରିବାକୁ ଲାଗିଲେ ଏବଂ ପବିତ୍ର ଆତ୍ମାଙ୍କଠାରେ ଏକ ସମ୍ପ୍ରଦାୟ ଭାବରେ ପୁନର୍ବାର ଜନ୍ମ ହେଲେ। ସୁସମାଚାରର ପ୍ରକୃତ ଶକ୍ତି ଶାନ୍ତିରେ ଅଛି, ଶିମୋନ ଲୋଭ କରିଥିବା ଶକ୍ତିରେ ନଥିଲା। ଯଦିଓ ଶିମୋନ ଭାବିଥିଲେ ଯେ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଟଙ୍କାରେ କିଣିପାରିବେ, କିନ୍ତୁ ପିତର ତାଙ୍କୁ ପ୍ରବଳ ଭର୍ତ୍ସନା କଲେ। ପରମେଶ୍ୱରଙ୍କ ଶକ୍ତି ଗ୍ରହଣ କରିବାର ଉପାୟ ହେଉଛି ମନ ପରିବର୍ତ୍ତନ ଓ ପରମେଶ୍ୱରଙ୍କ ଠାରେ କ୍ଷମା ପ୍ରାର୍ଥନା ଓ ତାହାଙ୍କ ଆତ୍ମାରେ ପୂର୍ଣ୍ଣ ହେବା। ଏହିସବୁ ବିଷୟ ଯେତେବେଳେ ମିଳିଥାଏ, ସେତେବେଳେ ଜଣେ ବ୍ୟକ୍ତି ନିଜର ପାପ ନିମନ୍ତେ ଅନୁତାପ କରିଥାଏ ଓ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିଥାଏ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ତୁମେ ଉତ୍ତମ ବାକ୍ୟ ଦ୍ୱାରା କଥା କହିଥିବାରୁ ବିଶେଷ ଧନ୍ୟବାଦ ଦେଉଛୁ। ପବିତ୍ର ପ୍ରଭୁ, ଅନେକ ସମୟରେ ତୁମ୍ଭେ ଆମମାନଙ୍କୁ ତୁମ ପବିତ୍ର ଆତ୍ମାର ଶକ୍ତିରେ ପୂର୍ଣ୍ଣ କରି ଏକ ଉତ୍ତମ ମନ ପରିବର୍ତ୍ତନର ଜୀବନ ବଞ୍ଚିବାରେ ଆମମାନଙ୍କୁ ସାହାଯ୍ୟ କରିଥାଅ। ଏଣୁ ତୁମକୁ ବିଶେଷ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।